ଇଏ କି ମୁକାବିଲା, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ବାରିପଦା କିମ୍ସ କୋଭିଡ ହସ୍ପିଟାଲରେ ଆଜି ଯେଉଁ ଚିକିତ୍ସାର ଅବ୍ୟବସ୍ଥା ସାମ୍ନାକୁ ଆସିଲା, ଯେଉଁ ବିକଳ ଚିତ୍ର ସାମ୍ନାକୁ ଆସିଛି, ୟାପରେ ପ୍ରକୃତରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଯେତେବେଳେ ଆମେ କୋଭିଡ ସହିତ ଲଢ଼େଇ କରୁଛେ, ଇଏ କିଭଳି ଭାବରେ ଆମେ ଲଢ଼େଇ କରୁଛେ ଏବଂ ଇଏ କିଭଳି ଭାବରେ ହସ୍ପିଟାଲରେ କୋଭିଡକୁ ଆମେ ମୁକାବିଲା କରୁଛେ, ଏ ବାବଦରେ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସୋରେନ ଉପସ୍ଥିତ ଅଛନ୍ତି, କଂଗ୍ରେସ ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମାନବାଧିକାର କର୍ମୀ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୋରେନ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯଦିଓ ଜିଲ୍ଲାପାଳ ଯାଇକରି ସ୍ଥିତି ଅନୁଧ୍ୟାନ କରିସାରିଛନ୍ତି, ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିବା ପରେ ଆପଣଙ୍କ ସୋର୍ସ କ'ଣ କହୁଛି? ଆପଣ ତ ସ୍ଥାନୀୟ ବିଧାୟକ, ପ୍ରକୃତରେ ଏ ଅବ୍ୟବସ୍ଥା କେବେଠାରୁ ସାମ୍ନାକୁ ଆସିଛି ଏବଂ ଆପଣଙ୍କ ପାଖରେ ଏ ବାବଦରେ ଖବର ଅଛି ନା ନାହିଁ?
ଯେଉଁ ଦିନ ପାଖରୁ କୋଭିଡ ହସ୍ପିଟାଲ ପରିଚାଳନା ହେଇଛି, ତା ପରବର୍ତ୍ତୀ ସମୟ ପାଖରୁ ଏ ସୂଚନା ମୋ ପାଖରେ ଅଛି ଏବଂ ହଜାର ଥର ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି। ଜିଲ୍ଲାପାଳ କୁହାଯାଇଛି, ଯିଏ ଦାୟିତ୍ୱରେ ଅଛନ୍ତି PIT ତାକୁ କୁହାଯାଇଛି, ଯେ ADM Nihar Ranjan Das ତାକୁ ମଧ୍ୟ କୁହାଯାଇଛି ଏବଂ ମୁଁ ହଜାର ଥର ବାରମ୍ବାର ସେ ଦୃଷ୍ଟି ତାଙ୍କ ଦୃଷ୍ଟିକୁ ଦେଇଛି। ଏବଂ ଏ ପରିଚାଳନା ବାବଦରେ ମଧ୍ୟ ଆମ ଜିଲ୍ଲା କମିଟି ତରଫରୁ ଭାରତୀୟ ଜନତା ପାର୍ଟି ସ୍ୱତନ୍ତ୍ର ଭାବରେ ତାକୁ ଧ୍ୟାନ ଆକର୍ଷଣ କରିଛି ଜିଲ୍ଲା ପ୍ରଶାସନର। ତା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ଇଏ କରିନାହାନ୍ତି। ଏବଂ ଅଳ୍ପ ଦିନ ତଳେ ମୁଁ ମଝିରେ ଗୋଟେ ଇଣ୍ଟରଭ୍ୟୁ ଯେତେବେଳେ ମିଡ଼ିଆ ବାଲା ମୋତେ ପଚାରିଥିଲେ, ସବୁ ଜିନିଷ ତନ୍ନ ତନ୍ନ କରିକି ଡେ ୱାନ୍ରୁ ସେ କଥା ମୁଁ କହିଛି। ମୁଁ ଯେଉଁ ଅବ୍ୟବସ୍ଥା, ଯେଉଁ ପରିଚାଳନାଗତ ତ୍ରୁଟି ଏବଂ ଜିଲ୍ଲାରେ ଯେଉଁ କରୋନା ମ୍ୟାନେଜମେଣ୍ଟକୁ ନେଇକି ଯେଉଁ ଯେତିକି ବିଶୃଙ୍ଖଳା ସୃଷ୍ଟି ହେଇଛି, ଏଠି ଜିଲ୍ଲାପାଳ କିଛି ବୁଝୁନି। ହଜାର ଥର ତାକୁ କହିଛି, ଖାଲି ଗୋଟେ ଜିନିଷ ଜିଲ୍ଲାପାଳ ଉତ୍ତର ହେଉଛି, ଦେଖୁଛି, ବୁଝୁଛି, ମୁଁ ଭେରିଫିକେସନ କରୁଛି, ଦେଖୁଛି, ବୁଝୁଛି, ଭେରିଫିକେସନ କରୁଛି, ବାସ୍, that's all.
ଶ୍ରୀଯୁକ୍ତ ସୋରେନ, ଏ ବାବଦରେ ଏ ଖବର ଆପଣଙ୍କ ପାଖରେ ଥିଲା ଏବଂ ଆପଣ ମଧ୍ୟ କହୁଛନ୍ତି ଭାରତୀୟ ଜନତା ପାର୍ଟିର ଜିଲ୍ଲା ପ୍ରତିନିଧିମାନେ ବା ଜିଲ୍ଲାର ନେତାମାନେ ମଧ୍ୟ ଯାଇକରି ଜିଲ୍ଲାପାଳଙ୍କୁ ଜଣେଇଛନ୍ତି।
ସେତିକି ତାର ସବୁ ଶେଷ।
କେବେ ଆପଣ ଜିଲ୍ଲାପାଳଙ୍କୁ ଜଣେଇଥିଲେ ଏବଂ ଏ ଚିତ୍ର ସବୁ ଆପଣଙ୍କ ପାଖକୁ କେବେଠାରୁ ଆସୁଥିଲା ଯେ ପ୍ରକୃତରେ ହଁ ଏମିତି ବାରିପଦା କିମ୍ସ କୋଭିଡ ହସ୍ପିଟାଲରେ ଏ ଅବ୍ୟବସ୍ଥା ରହିଛି?
ଆମେ ତାକୁ ଆଗରୁ ସନ୍ଦେହ କରୁଥିଲେ, ବିଭିନ୍ନ ଲୋକଙ୍କ ପାଖରୁ ଶୁଣିବା ପାଇଁ ପାଉଥିଲୁ। ତ ପ୍ରଥମ ଅବସ୍ଥାରେ ଆମେ ତ ଜାଣୁଥିଲୁ ଲୋକ ଇମୋସନ କହୁଛନ୍ତି। ତାପରେ ଯେତେବେଳେ ରିପିଟେଡଲି ଏକଥା ବାରମ୍ବାର କଥା ଆମ ଦୃଷ୍ଟିକୁ ଆସିଲା, ଆମ ନଜରକୁ ଆସିଲା, ଲୋକ ପିଇବା ପାଇଁ ପାଣି ଦିଆଗଲାନି, ଲୋକକୁ ଠିକ ସମୟରେ ଭେଣ୍ଟିଲେଟର ମାନେ ଅକ୍ସିଜେନ ଦିଆଯାଇପାରିଲାନି, ଭେଣ୍ଟିଲେଟର ଯୋଗାଇ ଦିଆଗଲାନି, ଅକ୍ସିଜେନ ମହଜୁଦ ଥାଉ ଥାଉ ପେସେଣ୍ଟକୁ ଅକ୍ସିଜେନ ଦିଆଗଲାନି, ପାଣି ଯେ ଗୋଟେ ପେସେଣ୍ଟ ପାଖ ପାଖ କରୁଛି ତାକୁ ଠୋପେ ପାଣି ମଧ୍ୟ ଦିଆଗଲାନି, ତାକୁ କୁହାଗଲା ତୁ ପାଣି ଆଣିକି ପିଇ।
ଏ ଚିତ୍ର ତ ଦେଖିଲା ପରେ ଆମର ବି ସନ୍ଦେହ ଆସୁଛି ଏବଂ ସ୍ଥାନୀୟ ବିଧାୟକ ହିସାବରେ ଆପଣଙ୍କର ସେ ସନ୍ଦେହ ବି ଆସୁଥିବ ଯେ ଅନ୍ୟ ଯେଉଁ କୋଭିଡ ହସ୍ପିଟାଲ ରହିଛି, ପଣ୍ଡିତ ରଘୁନାଥ ମୁର୍ମୁ କୋଭିଡ ହସ୍ପିଟାଲ, ତାର ଅବସ୍ଥା ଠିକଠାକ ଅଛି ତ ସାର୍?
ମେଡିସିନ ଠିକ ସମୟରେ ଦିଆଗଲାନି, ଖାଦ୍ୟ ମଧ୍ୟ ଠିକ ଭାବରେ ଠିକ ସମୟରେ ତାକୁ। ଆଜ୍ଞା, ଶୁଣିପାରିଲିନି।
ପଣ୍ଡିତ ରଘୁନାଥ ମୁର୍ମୁ କୋଭିଡ ହସ୍ପିଟାଲରେ ଯେଉଁ କୋଭିଡ ଆକ୍ରାନ୍ତମାନଙ୍କର ଚିକିତ୍ସା ଚାଲିଛି, ସେଠି ସବୁ ଠିକଠାକ ଚାଲିଛି ତ?
ଶୁଣିପାରିଲିନି ଆଜ୍ଞା, ଆଉ ଥରେ କୁହନ୍ତୁ ଟିକେ। ନା, ଏଠି ମଧ୍ୟ ସେ ଦୁରବସ୍ଥା ଅଛି। ତଥାପି ଅଧିକାଂଶ ସମୟରେ ତାକୁ ଆମେ ପଟିହରି କରିକି ତେରିମେରି କରିକି ତାକୁ ଏଠି ପରିଚାଳନା କରାକରୁଛି। ଏଠି ମ୍ୟାନେଜରକୁ, ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ପିଆର ମେଡିକାଲ କଲେଜ, ତାକୁ ମଧ୍ୟ ବାରମ୍ବାର ତାଗିଦ କରାଯାଇଛି। ତାଗିଦ କଲା ପରେ ଆପାତତଃ ଚଳିବ। ଏଠି ଆପାତତଃ କମ ସେ କମ ଡାକ୍ତରମାନେ ଅଛନ୍ତି, ସେଠି ତ ସେଠି ନା ନର୍ସ ବର୍ତ୍ତମାନ ଏକ୍ସପର୍ଟ ନର୍ସ ଅଛି ନା।
କିନ୍ତୁ ବାରିପଦା କିମ୍ସ କୋଭିଡ ହସ୍ପିଟାଲର ଅବସ୍ଥା ଏକଦମ ଦୟନୀୟ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପଣ୍ଡିତ ରଘୁନାଥ ମୁର୍ମୁ କଲେଜରେ ଯେଉଁ ଭଳିଆ ଭାବରେ ଟ୍ରିଟମେଣ୍ଟ ଚାଲିଛି ସିଏ ତ ଚଳନୀୟ, କିନ୍ତୁ ଇଏ ତ କିମ୍ସ କୋଭିଡ ହସ୍ପିଟାଲ ବା ବାରିପଦା କିମ୍ସ କୋଭିଡ ହସ୍ପିଟାଲର ଯେଉଁ ଚିତ୍ର, ଇଏ ଦୟନୀୟ ଚିତ୍ର, ଇଏ ସାଂଘାତିକ ଚିତ୍ର, ଇଏ ବିକଳ ଚିତ୍ର, ଇଏ ଆମ ପାଇଁ ଗୋଟେ ସଭ୍ୟ ସମାଜ ପାଇଁ ବିଲକୁଲ ଗ୍ରହଣୀୟ ହିଁ ନୁହେଁ। ଏବଂ ଇଏ ଚିତ୍ର ଯେତିକି ଉଦ୍ବେଗଜନକ, ତାଠାରୁ ଅଧିକ ଦୁର୍ଭାଗ୍ୟଜନକ, ତାଠାରୁ ଅଧିକ ଚିନ୍ତାଜନକ ଏବଂ ତାଠାରୁ ସଭ୍ୟ ସମାଜ ଆମମାନଙ୍କ ପାଇଁ ଏ ଚିତ୍ର ଆହୁରି ଲଜ୍ଜାଜନକ।
ଦେଖନ୍ତୁ ଭବାନୀ, ଏଇ ଚିତ୍ର ଯେତେବେଳେ ମୁଁ ସୋସିଆଲ ମିଡିଆରେ ଦେଖିବାକୁ ପାଇଲି ଏବଂ ଆଜି ସକାଳେ ବିଭିନ୍ନ ଗଣମାଧ୍ୟମରୁ ମୁଁ ଦେଖିବାକୁ ପାଇଲି, ଲାଜରେ ମୋ ମୁହଁ ତଳକୁ ହେଇଗଲା ଏବଂ ମୁଁ ଭାବୁଛି ଏଭଳି ବିକଳ ଦୟନୀୟ ଚିତ୍ର ଆମ ସମସ୍ତଙ୍କୁ, ଯୋଉମାନେ ଆମେ ଟିକେ ସମାଜ ପାଇଁ ସମ୍ବେଦନଶୀଳ, ଏ ସମସ୍ତଙ୍କ ପାଇଁ ଗୋଟେ ବଡ ଲଜ୍ଜାର କଥା। ଯୋଉ ଧରଣର ରୋଗୀମାନେ କିଏ ବାଥରୁମରେ, କିଏ ଚଟାଣରେ, କିଏ ଆଉ କୋଉଠି ପଡିକି ଅଛନ୍ତି, ଏହା ବାସ୍ତବ ଯଦି ସତ୍ୟ ହେଇଥାଏ, ଏହା ସାଂଘାତିକ ଏବଂ ଯୋଉମାନେ ଏଇଟାକୁ ପରିଚାଳନା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ତ ଖାଲି ନୁହଁ, କ୍ରିମିନାଲ ପ୍ରୋସିଡିଂସ ହବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ପ୍ରକାଶ ସୋରେନ, ମୁଁ ଆପଣଙ୍କ ଅବଗତି ନିମନ୍ତେ ଟିକେ କହିଦେଉଛି ଯାହା ପ୍ରେସ୍ ନୋଟ୍ରେ ଆସିଛି ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ହସ୍ପିଟାଲକୁ ଯାଇ ସ୍ଥିତି ସମୀକ୍ଷା କଲେ ଏବଂ ଅଭିଯୋଗକୁ ସେ ମିଥ୍ୟା ଏବଂ ନିରାଧାର ବୋଲି କହିଲେଣି।
ମୁଁ ସେଇ ଜାଗାରେ କହିବାକୁ ଚାହେଁ ଭବାନୀ, ଯଦି ଆପଣ ଦେଖିବେ ସରକାରଙ୍କର ଯୋଉ ଷ୍ଟାଟିଷ୍ଟିକ୍ସ ଦେଖିବେ ମୃତ୍ୟୁକୁ ନେଇକି, ଯାହା ଉପରେ ମୁଁ 2-3 ଥର ମଧ୍ୟ ମୋର ସ୍ତମ୍ଭରେ ଲେଖିଛି ଯେତିକି ଲୋକ ମରୁଛନ୍ତି ଆଉ ଯେତିକି ଲୋକ ମଶାଣିରେ ପୋଡା ହଉଛି ତା ଭିତରେ ଗୋଟେ ଆକାଶ ପାତାଳ ପ୍ରଭେଦ।
ଆଜ୍ଞା। ଆଜ୍ଞା।
ସତ୍ୟନଗର ମଶାଣି ହଉ, ସତୀଚୌରା ମଶାଣି ହଉ ଅବା ଖାନନଗର ମଶାଣି ହଉ, ଏଇ ତିନୋଟି ମଶାଣିକୁ ଯଦି ଦେଖିବେ ଆପଣ, ଯେତିକି ସଂଖ୍ୟାରେ ରୋଗୀ ସେଠି ମରିକି ତାପରେ ପୋଡା ହଉଛି, ଯୋଉ ଜୁଇ ଜଳୁଛି, ସେମାନଙ୍କ ସଂଖ୍ୟା ଯଦି ତାଙ୍କ ହିସାବ ଖାତାରୁ ଦେଖିବେ, ଶ୍ମଶାନର ହିସାବ ଖାତାକୁ ଯଦି ଦେଖିବେ ଆଉ ସରକାରଙ୍କ ଯୋଉ ହିସାବ 22, 23, 35 ଯୋଉ ଦେଖିବେ ଯଦି, ତା ଭିତରେ ବହୁତ ଫରକ।
ଆଜ୍ଞା।
ଠିକ ସେଇଭଳି ଭାବରେ ସତ୍ୟକୁ ଯେମିତି ଲୁଚା ନିଆଯାଉଛି ବା ସପ୍ରେସ କରାଯାଉଛି, ଯାହା ମଧ୍ୟ ଗୋଟେ ବଡ ଗର୍ହିତ ଅପରାଧ ମୁଁ କହିବି। କାହିଁକି ନା ଏଇଥିପାଇଁ କହିବି, ଗୋଟେ ସମାଜ ବିଜ୍ଞାନର ଯୋଉ ଛାତ୍ର ହିସାବରେ କହିବାକୁ ଚାହେଁ ଯେ ଯଦି କିଏ ଫ୍ୟାକ୍ଟକୁ ସପ୍ରେସ କରେ, ତା ଅର୍ଥ ହଉଛି ଆଉ ଗୋଟେ ବଡ ଡିଜାଷ୍ଟରକୁ ସେ ଆହ୍ୱାନ କରେ।
ଓକେ। ଆଜ୍ଞା। ଆଚ୍ଛା।
ତ ସେଇ ଦୃଷ୍ଟିରୁ ମୁଁ କହିବି, ଯୋଉ କଥା ଜିଲ୍ଲାପାଳ, ମୁଁ ଜାଣିନି ବାସ୍ତବରେ ଜିଲ୍ଲାପାଳ ଯୋଉ କଥା କହୁଛନ୍ତି, ଯଦି ସେ ସତ୍ୟକୁ ସପ୍ରେସ କରୁଥିବେ, ତାହା ତ ମୁଁ କହିବି ନିଶ୍ଚିତ ଭାବରେ କେବେ ହେଲେ ଗ୍ରହଣୀୟ ନୁହଁ।
ଓକେ।
ଯଦି ତାଙ୍କ କଥାରେ ସତ୍ୟତା ଅଛି ଅଲଗା କଥା, କିନ୍ତୁ ଯୋଉ ଧରଣର ଚିତ୍ର ଆସୁଛି, ଯୋଉ ଧରଣର ସାମ୍ବାଦିକ ମାନେ ହୁଅନ୍ତୁ ବା ତାଙ୍କ ସମ୍ପର୍କୀୟ ମାନେ ହୁଅନ୍ତୁ।
ଓକେ। ଜଣେ ସମାଜ ବିଜ୍ଞାନୀ ଛାତ୍ର ହିସାବରେ ଏ ଚିତ୍ର ଆପଣଙ୍କୁ ବି ଲଜ୍ଜିତ କରୁଛି। ଜଣେ ଡାକ୍ତର ହିସାବରେ ଚିକିତ୍ସା ବିଜ୍ଞାନକୁ ଯିଏ ଭଲ ଭାବରେ ଜାଣିଛନ୍ତି, ଯିଏ ଲଢ଼େଇକୁ ଭଲ ଭାବରେ ଜାଣିଛନ୍ତି, ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ଚୌଧୁରୀ, ତାଙ୍କ ସହିତ ମଧ୍ୟ ଆମେ ପ୍ରତିକ୍ରିୟା ନେବୁ। ସେ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ବୋଧହୁଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାଙ୍କର କିଛି ସମସ୍ୟା ରହୁଛି ଆମେ କଥାବାର୍ତ୍ତା କରିବା ପାଇଁ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ବିଶ୍ୱ ଡକ୍ଟର ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣ ଶୁଣିପାରୁଛନ୍ତି ଯଦି ମୁଁ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଜଣେ ସମାଜ ବିଜ୍ଞାନୀ ହିସାବରେ ବା ସମାଜ ବିଜ୍ଞାନର ଷ୍ଟୁଡେଣ୍ଟ ବା ଛାତ୍ର ହିସାବରେ ଏ ସ୍ଥିତି ତାଙ୍କ ପାଇଁ ଲଜ୍ଜାଜନକ ବୋଲି ସୁଦର୍ଶନ ଦାସ କହୁଥିଲେ, ଆପଣଙ୍କ ପାଇଁ କ'ଣ ମୁଁ କହିପାରିବି ନାହିଁ, କିନ୍ତୁ ଏ ଚିତ୍ର ଦେଖିଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ଲାଗୁଥିବ ଯେ ପ୍ରକୃତରେ ଇଏ କ'ଣ ଚାଲିଛି।
ଦେଖନ୍ତୁ ଭବାନୀ ବାବୁ, ଏଇଟା ସମଗ୍ର ମାନବ ଜାତି ପାଇଁ ଏଇଟା ଲଜ୍ଜାଜନକ ଏବଂ ରାଜ୍ୟ ପାଇଁ ନିହାତି ଗୋଟେ ଲଜ୍ଜାଜନକ ଜିନିଷ।
ଆଜ୍ଞା।
କାହିଁକିନା ଏଇ ଯୋଉ ଚିତ୍ର ଆମେ ବାରିପଦାରେ ଆପଣ ଦେଖେଇଲେ, ଆମେ ଦେଖିଲୁ। ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯୋଉ ବାଲେଶ୍ୱର ଯୋଉ ବାରିପଦାରେ ଯୋଉ ପ୍ରତିନିଧି ଅଛନ୍ତି, ତାଙ୍କୁ ତ ଧନ୍ୟବାଦ ଦେବି, ସେ ଗୋଟେ ଚିତ୍ରଟା ଆମ ସାମ୍ନାକୁ ଆଣିଲେ।
ଆଜ୍ଞା। ଆଜ୍ଞା।
ଆଉ ଯେପର୍ଯ୍ୟନ୍ତ କେବେ ଭୁଲଟା ନ ଜାଣିବୁ, ଆମେ ତାକୁ କେବେ ସଂଶୋଧନ କରିପାରିବୁନୁ। ତ ନିହାତି ଭାବରେ ଏଇଟା ତ କିଛି ଫଲ୍ସ ଚିତ୍ର ନୁହେଁ, ନିହାତି ଭାବରେ ତ କିଛି ନା କିଛି କୋଉଠି ନା କୋଉଠି ଭୁଲ ହେଇଛି।
ରାଇଟ୍। ହଁ।
କିନ୍ତୁ ଏଇ ଯୋଉ ଦୃଶ୍ୟ ଆମେ ଦେଖିଲେ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ଉଦ୍ବେଗଜନକ ଦୃଶ୍ୟ, ଚିନ୍ତାଜନକ ଏବଂ ଯାହା କହିଲେ ଏବଂ ବହୁତ ସମ୍ବେଦନଶୀଳ।
ହୁଁ।
ଏବଂ ଏଇଟା ଗୋଟେ ଦେଖିକି ଆମ ସମସ୍ତଙ୍କୁ ବହୁତ ଖରାପ ଲାଗୁଛି, କାହିଁକିନା ଯୋଉ କୋଭିଡ ମହାମାରୀ ଏଗେନଷ୍ଟରେ ଆମ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସରକାର, ପ୍ରଶାସନ ଯେମିତି ଲଢେଇ କରି ଚାଲିଛନ୍ତି, ଏଇ ଗୋଟେ ଗୋଟେ ଛୋଟ ଛୋଟ ଭୁଲ ପାଇଁ ଲୋକମାନଙ୍କ ଭରସା ଡାକ୍ତରମାନେ କି ସ୍ୱାସ୍ଥ୍ୟକର୍ମୀ ଉପରେ ଉଠି ଯାଉଛି।
ହଁ। ରାଇଟ୍।
ସେଇଥିପାଇଁ ଆଜି ପବ୍ଲିକ କହୁଛନ୍ତି ନାଇଁ ଆମ ପେସେଣ୍ଟଙ୍କ ଠିକ ଟ୍ରିଟମେଣ୍ଟ ହଉନି। ଯେତେବେଳେ ଆମେ 100ରୁ ଦେଖନ୍ତୁ, 5 ଆଙ୍ଗୁଠି କେବେ ସମାନ ନଥାଏ, 100ରୁ 99 ଜାଗାରେ ଠିକ ହବ, ଗୋଟେ ଜାଗାରେ ଭୁଲ ହେଇପାରେ।
ରାଇଟ୍। ରାଇଟ୍।
କିନ୍ତୁ ଏଇ ଗୋଟିଏ ଭୁଲ ପାଇଁ ଲୋକମାନଙ୍କ ମନରୁ ଆଶା ପଳଉଛି ଯେ ଆମ କୋଭିଡ ପେସେଣ୍ଟ ଡାକ୍ତର ଦେଖୁନାହାନ୍ତି କି, ସ୍ୱାସ୍ଥ୍ୟକର୍ମୀ ଠିକ ସେ ଚିକିତ୍ସା କରୁନାହାନ୍ତି କି।
ରାଇଟ୍।
ଏଇ ଯୋଉ ଜିନିଷଟା ପାଇଁ ଆମ ମାନଙ୍କୁ ବହୁତ କଷ୍ଟ ଲାଗୁଛି। ଆଉ ଆମେ ଯେତିକି କଷ୍ଟ କରୁଛେ, ଦେଖନ୍ତୁ ମୁଁ କହିବି ପ୍ରତ୍ୟେକ ଡାକ୍ତର, ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଜାଣୁଛନ୍ତି ପ୍ରତିଟି।
ନା, ଆମେ ବି ସେ କଥାକୁ ସ୍ୱୀକାର କରୁଛୁ ଡକ୍ଟର ଚୌଧୁରୀ, ଆମେ ବି ଏକଥାକୁ ଖୋଲା ହୃଦୟରେ ସ୍ୱୀକାର କରୁଛୁ ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ଏମାନେ ବହୁତ କିଛି ଆମ ପାଇଁ କରୁଛନ୍ତି।
ହଁ, ନିହାତି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ଜୀବନ ପାଇଁ ଇନଫେକ୍ସନ କିମ୍ବା ବିପଦର ଭୟ ରହିକି ବି ସେମାନେ କେବେ ପଛଘୁଞ୍ଚା ଦଉନାହାନ୍ତି।
ବିଲକୁଲ।
କିନ୍ତୁ କିଛିଟା ଜାଗାରେ ଏଇଭଳିଆ କିଛିଟା ତ୍ରୁଟି ପାଇଁ ଯାହା ବି ହେଲେ ଆମକୁ ଲାଜ୍ଜା ଲାଗୁଛି। ଏବଂ ମୁଁ ରାଜ୍ୟ ସରକାରଙ୍କୁ, ପ୍ରଶାସନ ଅନୁରୋଧ କରିବି ନିହାତି ଭାବରେ ଆ ପାଇଁ ଗୋଟେ କଡା ପଦକ୍ଷେପ ନିଅନ୍ତୁ। କଣ ପାଇଁ ସେ ଜାଗାରେ ଏମିତି ରୋଗୀମାନଙ୍କ ପାଇଁ ଅବହେଳା କରାଯାଇଛି, କୋଉଠି ତ୍ରୁଟି ରହିଛି ସରକାର ସ୍ତରରେ, ପ୍ରଶାସନ ସ୍ତରରେ କିମ୍ବା ଡାକ୍ତରଙ୍କ ସ୍ତରରେ କିମ୍ବା ହସ୍ପିଟାଲ ସ୍ତରରେ, ନିହାତି ଭାବରେ ଏଇଟା ତର୍ଜମା ହେବା ଦରକାର। କାହିଁକିନା ଏଇ ଗୋଟିଏ ଭୁଲ ଯଦି ଆମେ ଏଠି କ୍ଷମା କରିଦବା।
ତାମାନେ ଅଭିଯୋଗକୁ ଯେତେବେଳେ ଆପଣ ଗମ୍ଭୀରତାର ସହିତ ବିଚାର ମୁଁ ଫେରୁଛି ଡକ୍ଟର ଚୌଧୁରୀ ଆପଣଙ୍କ ପାଖକୁ। ସୁଦର୍ଶନ ଦାସ, ଯେତେବେଳେ ଅଭିଯୋଗକୁ ଆପଣ ମିଥ୍ୟା ଏବଂ ନିରାଧାର ବୋଲି କହିଦେଉଛନ୍ତି, ସେତେବେଳେ ଆପଣ ତ ସମସ୍ୟାକୁ ସ୍ୱୀକାର ବି କରୁନାହାନ୍ତି, ଆଉ ସମାଧାନ କେମିତି ହେବ?
ସେଇଟା ତ ବଡ ଆଉ ଗୋଟେ ଆମ ପାଇଁ ଦୁର୍ବିପାକ, ଯୋଉ ଦୁର୍ବିପାକକୁ ଆମେ ଫେସ୍ କରୁଛୁ, ମହାମାରୀକୁ ଫେସ୍ କରୁଛୁ। ଆଉ ଗୋଟେ ମହାମାରୀ ହଉଛି ସତ୍ୟକୁ ସ୍ୱୀକାର ନ କରିବା। ସତ୍ୟକୁ ସ୍ୱୀକାର କଲେ ହିଁ, ଯାହା କହୁଥିଲେ ଡକ୍ଟର ଚୌଧୁରୀ, ସତ୍ୟକୁ ସ୍ୱୀକାର କଲେ ହିଁ ଆପଣ ଠିକ ରାସ୍ତାକୁ ପାଇବେ, ଠିକ ରାସ୍ତାକୁ ବାଛି ପାରିବେ। ଯଦି ମିଥ୍ୟା ପଥରେ ଯିବେ, ଆପଣ ଆହୁରି ଗାତରେ ପଡିବେ। ସରକାର ଗାତରେ ପଡିବାକୁ ଚାହୁଁଛନ୍ତି କି, ଏ ପ୍ରଶ୍ନ ମୁଁ କରିବାକୁ ଚାହେଁ। ସତ୍ୟକୁ କାହିଁକି ଆପଣ ଲୁଚଉଛନ୍ତି? ଯଦି ଏଇଭଳି ଘଟଣା ହଉଛି, ହେଇଛି, ତାକୁ କିଭଳି ଭାବରେ ସୁଧାରିବେ ସେଥିପାଇଁ ଚିନ୍ତା କରନ୍ତୁ। ରିପୋର୍ଟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଦେଖନ୍ତୁ ବାସ୍ତବରେ କଣ ହଉଛି।
ଓକେ, ଇଏ ଲ୍ୟାକ୍ ଅଫ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ମୁଁ ଫେରୁଛି ପୁଣି ଆପଣଙ୍କ ପାଖକୁ। ସୁଦର୍ଶନ ଦାସ, ଇଏ ପ୍ରକୃତରେ ଲ୍ୟାକ୍ ଅଫ୍ will power ନା ଇଚ୍ଛା ଶକ୍ତିର ଅଭାବ ନା ପ୍ରକୃତରେ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଲ୍ୟାକ୍ ଅଫ୍ କମିଟମେଣ୍ଟ, ୟା ଦେହରେ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ବାରିପଦାର କିମ୍ସ ହସ୍ପିଟାଲରେ ଯେଉଁ କଥା ଦେଖିଲେ, ତାକୁ ତ ଆମେ ଗୋଟେ ପ୍ରତୀକାତ୍ମକ ଭାବରେ ଦେଖିବା।
ଆଜ୍ଞା,
ସମଗ୍ର ରାଜ୍ୟରେ କୋଭିଡ ପରିଚାଳନାରେ କୋଭିଡ ହସ୍ପିଟାଲ ଗୁଡ଼ାକରେ କିଭଳି ଭାବରେ ପରିଚାଳନା ହେଉଛି ଏବଂ ରୋଗୀମାନେ କିଭଳି ଭାବରେ ଅବ୍ୟବସ୍ଥାରେ ରହିଛନ୍ତି, ଅମାନୁଷିକ ସ୍ଥିତିରେ ଚିକିତ୍ସାର ସମ୍ମୁଖୀନ ହେଉଛନ୍ତି ଏବଂ ଏଇ ଅମାନୁଷିକ ସ୍ଥିତିରେ ପୁଣି ତାପରେ ସେମାନେ କିଭଳି ଭାବରେ ଶ୍ମଶାନକୁ ଚାଲି ଯାଉଛନ୍ତି ଏବଂ ସେ ଶ୍ମଶାନରେ ତାଙ୍କର ଯେଉଁ ମର୍ଯ୍ୟାଦାର ସହିତ ସତ୍କାର ହେବା ସେ ଅଧିକାରରୁ ବି ବଞ୍ଚିତ ହେଉଛନ୍ତି, ଏ ସମୁଦାୟ କଥାକୁ ଏଇଟା ଦେଖାଉଛି। ତେଣୁ ଏଠି ଯେଉଁ ଆପଣ କହୁଛନ୍ତି ଜିଲ୍ଲାପାଳ ଗୋଟେ ସଫେଇ ଦେଲେ, ଜିଲ୍ଲାପାଳ ତ ନିଜେ ଗୋଟେ କାଠଗଡ଼ାରେ ଅଛନ୍ତି। କାରଣ ଏଠି ଡାକ୍ତର ବା ନର୍ସ କିମ୍ବା ଆଉ ଯେଉଁ ଫାର୍ମାସିଷ୍ଟିକାଲ ଯେଉଁ ଷ୍ଟାଫ୍ ରହିଲେ ସେମାନଙ୍କର ଚିକିତ୍ସାର ଅବହେଳା ତ ଏଠି ଆସୁନାହିଁ। ଏଠି ଅଭିଯୋଗ ହେଉଛି ଯେ ପରିଚାଳନାଗତ ତ୍ରୁଟି ରହିଛି, ଅବ୍ୟବସ୍ଥା ରହିଛି, ଅମାନୁଷିକ ସ୍ଥିତି ରହିଛି। ରୋଗୀମାନେ ଖଟରେ ନ ତାଙ୍କୁ ଖଟ ଦିଆଯାଏନି, ବେଡ଼୍ରେ ନାହାନ୍ତି, ସେମାନେ ତଳେ ଶୋଉଛନ୍ତି, ଅତି ଅମାନୁଷିକ ଭାବରେ ରହିଛନ୍ତି। ତେଣୁ ଏଇ ଯେଉଁ ପରିଚାଳନାଗତ ଦିଗଟା ଦେଖିବା କଥା, ଏଇ ଦିଗଟା ଦେଖିବା କଥା ସେ ହସ୍ପିଟାଲର ଯିଏ କର୍ତ୍ତୃପକ୍ଷ ଏବଂ କୋଭିଡ଼ ହସ୍ପିଟାଲକୁ ଯିଏ ତଦାରଖ କରିବା କଥା, ମନିଟରିଂ କରିବା କଥା ପ୍ରଶାସନିକ କର୍ତ୍ତୃପକ୍ଷ, ଏବଂ ତାଙ୍କୁ ଯିଏ ବି ମନିଟରିଂ କରିବା କଥା, ତାଙ୍କୁ ସୁପରଭିଜନ କରିବା କଥା, ସେଇମାନେ ସବୁ ଦେଖିବା କଥା। ତେଣୁ ଆମେ କିନ୍ତୁ ଏଠି ଯାହା ଦେଖୁଛନ୍ତି ଏଇ ବର୍ଷାଧିକ କାଳରେ ମହାମାରୀ ସମୟରେ ଯେଉଁ କୋଭିଡ଼ ହସ୍ପିଟାଲ ଗୁଡ଼ାକ ହେଉଛି, ଯେଉଁ ହସ୍ପିଟାଲକୁ ରୋଗୀମାନେ ଯାଉଛନ୍ତି ସେ ରୋଗୀମାନଙ୍କର ଆଉ ସ୍ଥିତି ତାଙ୍କ ସମ୍ପର୍କରେ ଜାଣିବାର ଆଉ ଉପାୟ କାହାର ନାହିଁ। ଏଭଳି କି ଯେଉଁମାନେ ପ୍ରଶାସନରେ ରହିଛନ୍ତି, ଜିଲ୍ଲା ସ୍ତରରେ ରହିଛନ୍ତି, ସେମାନଙ୍କର ମଧ୍ୟ ଜାଣିବାର ସ୍ଥିତି କିଛି ନାହିଁ।
ସେ ବାବଦରେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ ସମ୍ବେଦନଶୀଳ ହେଇକି କହିଥିଲେ ଯେ ହେଲ୍ପ ଡେସ୍କର କଥା।
ଏବଂ ଆପଣ ଦେଖିଛନ୍ତି ଯେ ଏବେ ଏଇ ଅଳ୍ପ ଦିନ ତଳେ ସେ ହେଲ୍ପ ଡେସ୍କ ତ ଏପର୍ଯ୍ୟନ୍ତ ବି କାର୍ଯ୍ୟକାରୀ ହେଇନି। ଆପଣ ଦେଖିଥିବେ ଏଇ 2 ଦିନ ତଳେ କିଭଳି ଭାବରେ ଆମର ଏଠି ଗୋଟେ ରାଜଧାନୀରେ ଜଣେ ବିଶିଷ୍ଟ ନେତାଙ୍କର ଯେତେବେଳେ ମୃତ୍ୟୁ ହେଲା, ହେଲ୍ପ ଡେସ୍କ ପ୍ରପରଲି ଫଙ୍କସନ୍ କରିନି, ତାଙ୍କର ମୃତ୍ୟୁ ସମ୍ପର୍କରେ ତାଙ୍କର ପ୍ରିୟଜନକୁ ଜଣାଗଲା ନାହିଁ ବୋଲି ସେମାନେ କିଭଳି ଭାବରେ ଏଠି ଆନ୍ଦୋଳନ କରିଥିଲେ, ବିକ୍ଷୋଭ କରିଥିଲେ, ଆପଣ ଦେଖିଛନ୍ତି। ତେଣୁ ହେଲ୍ପ ଡେସ୍କ ପାଇଁକି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଗାଇଡ଼ଲାଇନ୍ ରହିଲା, 24 ଘଣ୍ଟା ସେଇଟା 24x7 hours କାମ କରିବ ଏବଂ ଭିଡ଼ିଓ କନଫରେନ୍ସିଂ ହେବ। ଏସବୁ ସତ୍ତ୍ୱେ ବି ଆଜି ହେଲ୍ପ ଡେସ୍କ କାମ କରୁନି।
ଓକେ,
ନୁହଁ।
ଯଦି ଏଇ ଯେଉଁ ସାମାନ୍ୟ
ଶ୍ରୀଯୁକ୍ତ ପ୍ରକାଶ ସୋରେନ ସ୍ଥାନୀୟ
ତାପରେ ଜିଲ୍ଲାପାଳ କଥା ଯେ
ଭାବରେ ହେଲ୍ପ ଡେସ୍କଟି
ବିଧାୟକ ହିସାବରେ କିଛି କହିବାକୁ
କୁହାଯାଉଛି, ସେ ତ
କାମ
ଚାହୁଁଛନ୍ତି।
ଖାଲି ଗୋଟେ କଥା ବାରମ୍ବାର
କରୁଥାନ୍ତା,
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ
କହିଲି
ତାହେଲେ ଏଇ କଥା।
କାନୁନଗୋ। ଶ୍ରୀଯୁକ୍ତ ସୋରେନ, ରିଆକ୍ଟ କରନ୍ତୁ। ଶ୍ରୀଯୁକ୍ତ ସୋରେନ।
ନା ନା, ସେ ଜିଲ୍ଲାପାଳ କଥା ଯେ କଥା କୁହାଯାଉଛି, ସେ ଜିଲ୍ଲା, ହଁ, ଜିଲ୍ଲାପାଳ କଥା ଯେ କୁହାଯାଉଛି, ଜିଲ୍ଲାପାଳ ତ ଗୋଟେ କଥା ବାରମ୍ବାର କହୁଛନ୍ତି ସବୁ ସମୟରେ, ଦେଖୁଛି, ବୁଝୁଛି, ଭେରିଫିକେସନ କରୁଛି, ଦେଖୁଛି, ବୁଝୁଛି, ଭେରିଫାଏ କରୁଛି। କୌଣସି ଜିନିଷ ଉପରେ ପସନ୍ଦ ନାହିଁ। ବିଭାଗୀୟ ଯାହା କଲା ସେ କୌଣସି ଜିନିଷ ଉପରେ ପସନ୍ଦ ନାହିଁ। ଏଟା ସେ କୋଭିଡ-19 କାହିଁକି ଯେତିକି ବିଭାଗ ସବୁ ରହିଛି, ଯେତିକି ଇଲିଗେସନ ହୁଏ, ଯେତିକି ପିଟିସନ ଦିଆଯାଏ, ଯେତିକି କମ୍ପ୍ଲେନ ଦିଆଯାଏ, କୌଣସି ଜିନିଷର ଇନକ୍ୱାରି ହୁଏନି। ଲୁଟପାଟ ଲୁଣ୍ଠନ ପୁରା ଚାଲିଛି ମୀନା ଭଗତରେ ପୁରା। ଆଉ ଯେହେତୁ ଏଠି ଆମର ପ୍ରଭାବଶାଳୀ ଗୋଟେ ସାଂସଦ, ଶାସକ ଦଳ ପ୍ରଭାବଶାଳୀ ସାଂସଦଙ୍କର ଏଟା ଗୋଟେ ଅନୁଷ୍ଠାନ, ଏବଂ ସେ ତା ଉପରେ କଣ କହିବେ? ସେ ଏ ହେଉଛି ହୁକୁମର ଚାକର। ଜିଲ୍ଲାପାଳ ଅଛନ୍ତି ହୁକୁମର ଚାକର ଏବଂ ସରକାରଙ୍କର ବିଜୁ ଶାସନର ଏଟା ଅସଲ ନଗ୍ନ ଚିତ୍ର ଦେଖିବା ପାଇଁ ମିଳୁଛି। ଏଠି ବିଭିନ୍ନ ସମୟରେ କେତେ ସୁପାରିଶ କି ସଫେଇ ଦେଲେ କ'ଣ ହବ?
ଡକ୍ଟର ଚୌଧୁରୀ, ବିଲକୁଲ ଆମେ ଆପଣଙ୍କର ମନୋବଳ ଭାଙ୍ଗିବାକୁ ଚାହୁଁନାହୁଁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ବହୁତ କିଛି ଆମ ପାଇଁ କରୁଛନ୍ତି। ପୁଣି ଥରେ ବାର ବାର ମୁଁ ଏହାର ପୁନରାବୃତ୍ତି ମଧ୍ୟ କରିବାକୁ ଚାହୁଁଛି, କିନ୍ତୁ ସାର୍, ସୁବିଧା ଯୋଗାଇବାରେ ପ୍ରଶାସନର ନେଗ୍ଲିଜେନ୍ସ ତ ବିଲକୁଲ ସାମ୍ନାକୁ ଆସିଲା, କିନ୍ତୁ ସେବା ଯୋଗାଇବାରେ ଇଏ ତ କୋଉଠି ନା କୋଉଠି ଆପଣମାନଙ୍କର ବିଫଳତାକୁ ବି ସାମ୍ନାକୁ ଆଣିଛି।
ଭବାନୀ, ଦେଖନ୍ତୁ, ଏଇ ଯୋଉ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିଲେ, ଏଇଟା ବ୍ୟକ୍ତିଗତ ଭାବରେ ନବାନି କି କାହାକୁ ଆମେ ଏଠି କାହାକୁ ଅପୋଜ କରିବାନି କି କାହାକୁ ଦୋଷ ଦବାନି।
ଆଜ୍ଞା, ବିଲକୁଲ ବିଲକୁଲ ନୁହେଁ ସାର୍।
ଏଠି ସବୁ ସ୍ତରରେ ମୁଁ କହିବି କିଛି ନା କିଛି ଗୋଟିଏ ମାନେ ଭୁଲ ହେଇଛି, କୋଉଠି ନା କୋଉଠି ଭୁଲ ହେଇଛି।
ହଁ ହଁ
ଠିକ ଅଛି, ଯଦି ପ୍ରଶାସନ ତରଫରୁ ଭୁଲ ହେଲା, ମ୍ୟାନେଜମେଣ୍ଟ ଠିକ ହେଲାନି, କିଛି ଲୋକ ମ୍ୟାନେଜମେଣ୍ଟକୁ କି କର୍ତ୍ତୃପକ୍ଷକୁ ଦୋଷ ଦେଲେ, କିନ୍ତୁ ସେଠି ଯୋଉମାନେ ଡାକ୍ତର କି ଯୋଉ ସ୍ୱାସ୍ଥ୍ୟକର୍ମୀ ସେବାରତ ଅଛନ୍ତି, ସେମାନେ ଏତିକି ଜିନିଷ ଦେଖିପାରିବେନି?
ହୁଁ ବିଲକୁଲ
ସେଠି ଏଇଟା ତ କୋଉ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସରକାର ନୁହେଁ, ଏଇଟା ଗୋଟେ ମାନବିକତା।
ହୁଁ
କୋଉ ସରକାର, ପ୍ରଶାସନ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ କିଛି କହିବାନି। ଏଇଟା ଯିଏ ବି ଦେଖିବ, ଗୋଟେ ଆଟେଣ୍ଡାଣ୍ଟ ଦେଖିଲେ ବି ତାଙ୍କୁ ଖରାପ ଲାଗିବ, ଗୋଟେ ଲୋକଟା କୋଭିଡରେ ଅକ୍ସିଜେନ ତାକୁ ଦରକାର
ଜଣେ ଡାକ୍ତରଙ୍କ ହୃଦୟକୁ ସେତିକି ବାଧୁଛି ବୋଲି ଆପଣ ଆଜି ପ୍ରତିକ୍ରିୟା ଦେଉଛନ୍ତି ଯେ ଇଏ ଆପଣମାନଙ୍କର ମଧ୍ୟ କର୍ତ୍ତବ୍ୟ ଥିଲା ପ୍ରଶାସନକୁ ଜଣାଇବାର।
ନିହାତି।
ବିନୀତ ଭରଦ୍ୱାଜ, ଯିଏକି ମୟୂରଭଞ୍ଜର କଲେକ୍ଟର ବା ଜିଲ୍ଲାପାଳ, ଯଦି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ ମଧ୍ୟ ସମସ୍ୟାକୁ ସ୍ୱୀକାର କରିବାର ଆବଶ୍ୟକତା ରହିଛି।
ଆଉ
ଯଦି ସମସ୍ୟାକୁ ସେ ସ୍ୱୀକାର କରନ୍ତେ, ତାହେଲେ ହୁଏତ ସମାଧାନ ଆଡ଼କୁ ପଦକ୍ଷେପ ନିଅନ୍ତେ। କୁହନ୍ତୁ ଡକ୍ଟର ଚୌଧୁରୀ।
ସବୁଠୁ ଦୁଃଖର ଜିନିଷ ହଉଛି, ସବୁଠୁ ଦୁଃଖ ଜିନିଷ ଭବାନୀ ବାବୁ, ଆମେ ଜିନିଷ ଭିଡିଓ ତ ଯୋଉ ଜିନିଷଟା କିଛି ଭୁଲ ଜିନିଷ, କିଛି ମିଥ୍ୟା ଜିନିଷ ଦେଖଉନି, କିନ୍ତୁ ଜିନିଷ ଦେଖିଲା ପରେ ବି ଯେତେବେଳେ ସଚେତନ ହଉନାହାନ୍ତି, ଜିନିଷ ଆକ୍ସେପ୍ଟ କରୁନାହାନ୍ତି, ସେଇଟା ଦୁଃଖ ଲାଗୁଛି। ଆମେ ସେ ଜିନିଷ ଆକ୍ସେପ୍ଟ କଲେ, ସୁଦର୍ଶନ ବାବୁ କହିଲେ, ଆମେ ଆକ୍ସେପ୍ଟ କଲେ ଭୁଲଟା ସିନା ଅଲଗା ଜାଗାରେ ଯୋଉ ଭୁଲ ହଉଛି ଆମେ ତାକୁ ଠିକ କେମିତି କରିବା, ଭୁଲ ନ ଆକ୍ସେପ୍ଟ କଲେ କେମିତି ସଂଶୋଧନ କରିବା?
ବିଲକୁଲ।
ଆଉ ଏଇ ଭୁଲଟା ହିଁ
ଡକ୍ଟର, ଇଏ ବି ଏକ ବଡ଼ ପ୍ରଶ୍ନ ଯେ କୋଉଠି ନା କୋଉଠି ସଂକ୍ରମଣର ଭୟାବହତା ବହୁତ ଅଧିକ ହେଇଯାଇଛି କି, ସେଇଥିପାଇଁ ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ନର୍ସେସ୍ ହୁଅନ୍ତୁ, ଏମାନେ ଯିବାକୁ ଡରୁଛନ୍ତି, ସେଇଥିପାଇଁ ଏଭଳି ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି, ଦୟନୀୟ ଚିତ୍ର ସାମ୍ନାକୁ ଆସିଛି।
କେବେ ହେଲେ ଭବାନୀ
ସବୁ ହସ୍ପିଟାଲରେ ଏହା ହଉନାହିଁ ଡକ୍ଟର, ଆମେ ପୁଣି ଥରେ କହି ରଖୁଛୁ।
ଭବାନୀ ବାବୁ, ମୁଁ ଏଇଟା କେବେ ହେଲେ ଆକ୍ସେପ୍ଟ କରିବିନି ଯେ ସଂକ୍ରମଣର ଭୟାବହ ପାଇଁ କି ରୋଗଟା ବହୁତ ସିରିୟସ ରୋଗ, ବହୁତ ସଂକ୍ରମଣ, ସେଥିପାଇଁ କୌଣସି ଡାକ୍ତର, କୌଣସି ସ୍ୱାସ୍ଥ୍ୟକର୍ମୀ କେବେ ହେଲେ ପଛଘୁଞ୍ଚା ଦେବେନି।
ହଁ ହଁ
ବିଶ୍ୱର ଯୋଉ ଜାଗାରେ ଯୋଉ କୋଣରେ ହଉ, ସାରା ରାଜ୍ୟ ସାରା ଦେଶ ଯୁଦ୍ଧ କରି ଚାଲିଛି, ସବୁ ଡାକ୍ତର ସବୁ ସ୍ୱାସ୍ଥ୍ୟକର୍ମୀ ମାନେ ଯୁଦ୍ଧ କରି ଚାଲିଛନ୍ତି, କିନ୍ତୁ ଏଇଠି ଗୋଟେ ମାନବିକତା ଏଠି ଉଣା ହେଇଯାଇଛି, ମାନବିକତା ଲୋକଙ୍କ ପାଖରେ ପହଞ୍ଚୁନି।
ଠିକ।
ହୁଏତ ମୁଁ ଏଠି ଗୋଟେ ଜିନିଷ କହିବି।
ଇଏ ରାଇଟ୍ ଟୁ ଲାଇଫର ମଧ୍ୟ ଉଲ୍ଲଂଘନ, କେବଳ ମାନବାଧିକାରର ଉଲ୍ଲଂଘନ ନୁହେଁ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଇଏ ରାଇଟ୍ ଟୁ ଲାଇଫର ମଧ୍ୟ ଉଲ୍ଲଂଘନ। ଜୀବନ ଧାରଣର ଅଧିକାର ଯାହା ରହିଛି, ଆର୍ଟିକଲ 21 ଆମକୁ ଯାହା ଦେଇଛି, ଇଏ ତାର ଉଲ୍ଲଂଘନ ହେଇଛି।
ହଁ, ତ ବଞ୍ଚିବାର ଯେଉଁ ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ରହିଛି, ଯେଉଁଟା ମୌଳିକ ଅଧିକାର ସମ୍ବିଧାନରେ ସ୍ୱୀକୃତ ହେଇଛି, ଏବଂ ଖାଲି ସମ୍ବିଧାନରେ ସ୍ୱୀକୃତ ହେଇଛି ସେ କଥା ନୁହେଁ, ଏଇଟା ମଣିଷର ଜନ୍ମଗତ ଅଧିକାର।
ହଁ ହୁଁ ହଁ
ମର୍ଯ୍ୟାଦାର ସହିତ ଜଣେ ମଣିଷ ବଞ୍ଚିବ ଏବଂ ସେଇଟା ହେଉଛି ତାର ଜନ୍ମଗତ ଅଧିକାର।
ଗଲା ଏ କଥା ପ୍ରଶାସନ ନଜରରେ ଅଛି କି ନାହିଁ?
ସେଇ ଜନ୍ମଗତ ଅଧିକାରକୁ
ହଁ
ସିଧାସଳଖ ଜିଲ୍ଲାପାଳ ଯେ ସଫେଇ
ସ୍ୱୀକୃତି ଦେବା ଏବଂ ତାକୁ ସୁରକ୍ଷା
ଟିକେ ଶ୍ରୀଯୁକ୍ତ
ଦେଉଛନ୍ତି, ଯେଉଁ
ଦେବା।
ସୋରେନ, ମୁଁ ଟିକେ ରଖିବାକୁ ଚାହୁଁଛି।
ତଥ୍ୟ ଆଧାରିତ ସଫେଇ ଦେଉଛନ୍ତି, ଏଠି ଆଜ୍ଞା ସମସ୍ତେ ନିଃସହାୟ।
ହଁ ଶ୍ରୀଯୁକ୍ତ ସୋରେନ ଟିକେ, ହଁ ଶ୍ରୀଯୁକ୍ତ ସୋରେନ ଟିକେ, ହଁ ମୁଁ ଫେରୁଛି ଆପଣଙ୍କ ପାଖକୁ। ହଁ ଶ୍ରୀଯୁକ୍ତ କାନୁନଗୋ ଉତ୍ତର ରଖନ୍ତୁ, ତାପରେ ସୋରେନ ରଖିବେ।
ତେଣୁ ଏଇ ଯେଉଁ ଜନ୍ମଗତ ଅଧିକାର, ମଣିଷର ଯେଉଁ ଜନ୍ମଗତ ଅଧିକାର ରହିଛି, ମର୍ଯ୍ୟାଦାର ସହିତ ବଞ୍ଚିବାର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ସ୍ୱୀକୃତି ଦେବା, ସୁରକ୍ଷା ଦେବା, ତାର ସମସ୍ତ ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ ହେଉଛି ରାଷ୍ଟ୍ର ବ୍ୟବସ୍ଥାର।
ହୁଁ ହୁଁ ହୁଁ
ତେଣୁ ଏଠି ଯେଉଁମାନେ ପରିଚାଳନା ରହିଛନ୍ତି, ସେଠି ହସ୍ପିଟାଲର ଯେଉଁ ଡାକ୍ତର ରହିଛନ୍ତି, ଯେଉଁମାନେ ନର୍ସ ରହିଛନ୍ତି, ସେଠି ଯେଉଁ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକିରି ପୁରା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ତରଦାୟୀ ହେବେ।
ହୁଁ
ଏଇଭଳି ଭାବରେ ଯେଉଁ ଅମାନୁଷିକ ସ୍ଥିତିରେ ଆମର ମଣିଷମାନଙ୍କୁ ଯେଉଁମାନଙ୍କୁ ଚିକିତ୍ସା କରାଯାଉଛି, ଅମଣିଷ ଭାବରେ ଚିକିତ୍ସା କରାଯାଉଛି, ଲଜ୍ଜାଜନକ ଭାବରେ ଚିକିତ୍ସା କରାଯାଉଛି।
ଆଉ ଯିଏ ଉତ୍ତରଦାୟୀ ସିଏ ତ ହିଁ, ଯିଏ କାଠଗଡ଼ାରେ ଯିଏ ଉତ୍ତରଦାୟୀ ସିଏ ତ ହିଁ ତଦନ୍ତ କରିଦେଉଛି ଏବଂ ସିଏ ତ କ୍ଲିନ୍ ଚିଟ୍ ଦେଇଦେଉଛି। ଇଏ ହେଉଛି ଆମ ବ୍ୟବସ୍ଥାର ସ୍ଥିତି ବା ବ୍ୟବସ୍ଥାର ବିଡ଼ମ୍ବନା।
ନା, ସିଏ କାଠଗଡ଼ାରେ ଅଛନ୍ତି, ସିଏ ତଦନ୍ତ କରିବେ ନାହିଁ।
ବିଲକୁଲ
ୟାକୁ ନିରପେକ୍ଷ ଭାବରେ ତଦନ୍ତ କରାଯିବା ଦରକାର।
ଓକେ। ଶ୍ରୀଯୁକ୍ତ ସୋରେନ, ଆପଣ ଡିମାଣ୍ଡ କରିବେ କି ଯେ ପ୍ରକୃତରେ ଯାହାକୁ ନେଇକରି ପ୍ରଶ୍ନ ଉଠୁଛି, ଯାହାଙ୍କର ଭୂମିକା, ଯାହାଙ୍କର ପରିଚାଳନା ଯୋଗୁଁ ଏଭଳି ଏକ ତ୍ରୁଟି ସାମ୍ନାକୁ ଆସୁଛି, ସିଏ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ କହୁଛନ୍ତି ଯେ ମାନେ ତଦନ୍ତ ଅଭିଯୋଗକୁ ମିଥ୍ୟା ଏବଂ ନିରାଧାର ବୋଲି କହୁଛନ୍ତି?
ସିଏ ନିଜେ କାଠଗଡ଼ାରେ, କାରଣ ତାଙ୍କର ସେଠି ଦାୟିତ୍ୱ ଥିଲା, ସିଏ ୟାକୁ ତଦାରଖ କରିବା ଦରକାର। ତେଣୁ ଯେତେବେଳେ ଲୋକ ନା, ସିଏ ତଦନ୍ତ, ଶୁଣନ୍ତୁ, ଯିଏ।
ରାଇଟ୍, ମୁଁ ସେ କଥା ଶ୍ରୀଯୁକ୍ତ ସୋରେନ, ସ୍ଥାନୀୟ ବିଧାୟକ ହିସାବରେ ଆପଣଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଯଦି ସଠିକ ଭାବରେ ତଦନ୍ତ କରାଯାଏ ଏବଂ
ଆଜ୍ଞା ହଁ, କୁହନ୍ତୁ ସାର୍।
ହଁ, ଶୁଣନ୍ତୁ, ଏଟା ଯଦି ତଦନ୍ତ କରାଯାଏ, ଏଠି ଶୁଣନ୍ତୁ, କୌଣସି ସରକାର ତଦନ୍ତ କରିବା ଆବଶ୍ୟକତା ନାହିଁ।
ହୁଁ
ଯେହେତୁ ଏଠି ମାନବିକ ଅଧିକାର ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଇଛି।
ହୁଁ
ବୋଧେ ଆଦିବାସୀ ଇଲାକାରେ, ଆଦିବାସୀ ଜିଲ୍ଲାରେ ଏତେ ବଡ଼ ଗୋଟେ ମାନବିକତା ଅଧିକାର ଆଦିବାସୀମାନଙ୍କ ଅଧିକାରକୁ ସମସ୍ତ କ୍ଷୁଣ୍ଣ କରାଯାଇଛି, ମାନବିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି।
ହୁଁ ଶ୍ରୀଯୁକ୍ତ ସୋରେନ, ଆପଣ ତ ସ୍ଥାନୀୟ ବିଧାୟକ, ଆପଣମାନେ କେମିତି ଜାଣିପାରୁନାହାନ୍ତି?
ଏଠି ସମ୍ପୂର୍ଣ୍ଣ ଭାବରେ ମାନବିକ ଅଧିକାର କମିଶନ ତାକୁ ତଦନ୍ତ କରିବା ଦରକାର।
ଆପଣଙ୍କର ତ ନେଟୱାର୍କ ଅଛି, ଯୋଉ ରୋଗୀମାନେ ଯାଉଥିବେ ସେମାନେ ବି ତ ଆପଣଙ୍କର ଭୋଟର ନା, ସେମାନେ ତ ବି ଆପଣଙ୍କୁ କହୁଥିବେ ଶ୍ରୀଯୁକ୍ତ ସୋରେନ ଏଇଭଳି ଅବ୍ୟବସ୍ଥା ସାମ୍ନାକୁ ଆସିଛି, ଆପଣ କିଛି ଆକ୍ସନ ମୋଡକୁ ଆସନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଜିଲ୍ଲାପାଳଙ୍କୁ ବାର ବାର ଜଣାନ୍ତୁ, ସରକାରଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାନ୍ତୁ ବା ସରକାରଙ୍କ ନିକଟରେ ଏ କଥାକୁ ପହଞ୍ଚାନ୍ତୁ।
ଆରେ ଭାଇ ଶୁଣନ୍ତୁ, ଆମେ ଏ ବାବଦ
କିନ୍ତୁ ଖବର ଆସିବ, ପ୍ରତିକ୍ରିୟା ଶୁଣାଯିବ, ତାପରେ ଆପଣମାନେ ରିଆକ୍ଟିଭ ହେବେ, ରିଆକ୍ଟ କରିବେ ସାର୍।
ଏ କଥା। ଆଚ୍ଛା ଶୁଣନ୍ତୁ, ମୁଁ ତ ଗୋଟେ ମାନେ ବିଧାୟକ ହିସାବରେ ନୁହଁ, ଗୋଟେ ମାନେ ବାରିପଦାର ସଚେତନ ନାଗରିକ ହିସାବରେ ବାରମ୍ବାର ସ୍ୱର ଉତ୍ତୋଳନ କରିଛି, ବାରମ୍ବାର ମୁଁ କହିଛି।
ହଁ
ମଝିରେ ଯେତେବେଳେ ମିଡ଼ିଆକୁ ଏକଥା ମାନେ ଖୁଲାସା କଲି ଏବଂ ପ୍ରଶାସନକୁ ବାରମ୍ବାର ତାଗିଦ କରିଛି, ସଚେତନ କରିଛି, ତା ସତ୍ତ୍ୱେ ମଧ୍ୟ କ'ଣ ଠିକ ଚାଲିଛି, ଠିକ ଚାଲିଛି।
ହଁ ହୁଁ ହୁଁ
ଏବଂ ମଝିରେ 15-20 ଦିନ ତଳେ, କମସେ କମ କି ମାସେ ଉପରେ ହବ, ଯେତେବେଳେ ମିଡ଼ିଆ ଉପରେ ସେଟା ଉପରେ ଖୁଲାସା କରିଥିଲି, ସେତେବେଳେ କିଛି ମିଡ଼ିଆ ବନ୍ଧୁମାନେ ମୋ ବିରୁଦ୍ଧରେ, କିଛି ଅଫିସରମାନେ, କିଛି ରାଜନେତାମାନେ ମୋ ବିରୁଦ୍ଧରେ ଚର୍ଚ୍ଚା କଲେ।
ହୁଁ
ତ ସେଇଠିକୁ ମୁଁ ଯାଉନି।
ଓକେ
ତ କହିବା କଥା ହେଉଛି, ଏଠି ଯେଉଁ ଯେତିକି ଯେ ବିକଟ ବିକଟ ଚିତ୍ର ଦେଖାଯାଉଛି, ସେଟା ଆଦ୍ୟରୁ ଆରମ୍ଭ ହୋଇଛି।
ହୁଁ ହୁଁ
ଏଠି ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଯେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଡାକ୍ତର ତ ଆନଫୋ ଡାକ୍ତର, ଭଲ ଡାକ୍ତର ନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆରେ ଏଠି ଯେଉଁମାନେ ଆଟେଣ୍ଡାଣ୍ଟ ଅଛନ୍ତି, ଯେଉଁମାନେ କି ନର୍ସିଂ ଷ୍ଟାଫ୍ ଯେତିକି ଅଛନ୍ତି, ସେମାନେ ମଧ୍ୟ ଆନଫୋର୍ଡ ଏବଂ ସାଧାରଣ ଲୋକଙ୍କୁ ଧରିବା ପାଇଁ, ଛୁଇଁବା ପାଇଁ କୁଣ୍ଠାବୋଧ କରୁଛନ୍ତି, ନାକ କରୁଛନ୍ତି।
ହୁଁ ଓକେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, କୋଉଠି ନା କୋଉଠି ରୋଗୀର ଇଏ ଆଶା ନୁହେଁ, ଇଏ ଗୋଟେ ବିଶ୍ୱାସ, ଭରସା ଏବଂ ଆସ୍ଥା ସହିତ ଖେଳ ଖେଳାଯାଉଛି, ଇଏ ତ ଅକ୍ଷମଣୀୟ ଅପରାଧ।
ନିଶ୍ଚୟ ଭାବରେ ଭବାନୀ ବାବୁ, ଲୋକମାନଙ୍କର ଯେଉଁ ଆଶା ଏବଂ ଭରସା ଏଇ ଚିତ୍ର ଦେଖିଲା ପରେ ଇଏ ନିଶ୍ଚିତ ଭାବରେ ବହୁ ଗୁଣରେ କମିଯିବ, ଧୂଳିସାତ ହେଇଯିବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ହୁଁ ହୁଁ ଆଜ୍ଞା।
ସୂର୍ଯ୍ୟକାନ୍ତ ବାବୁ ଗୋଟେ କଥା କହୁଥିଲେ ମାନବିକତାର କଥା।
ହୁଁ
ନିଶ୍ଚିତ ଭାବରେ ମାନବିକତାର ଗୋଟେ ଦିଗ ଅଛି ଏଇଭଳି ଜିନିଷକୁ ବା ଏଇଭଳି ଘଟଣାକୁ, ଏଇଭଳି ପରିସ୍ଥିତିକୁ ଏଡେଇ ଦେବା ପାଇଁ, ମୁଁ ମନା କରୁନି।
ହୁଁ ହୁଁ
କିନ୍ତୁ ଏଠି ବଡ ପ୍ରସଙ୍ଗଟା ହଉଛି, ବଡ ପ୍ରଶ୍ନଟି ହଉଛି ପରିଚାଳନାଗତ ତ୍ରୁଟି।
ଆଜ୍ଞା।
ମୁଁ କହିବାକୁ ଚାହେଁ ଯେ ମାନବିକତାର ଯୋଉ କଥା, ଇଏ ବଡ କଥା। ପ୍ରଥମ କଥା ହଉଛି ଏଇ ହସ୍ପିଟାଲ ପରିଚାଳନା କରିବା କ୍ଷେତ୍ରରେ ଯୋଉ ଅବହେଳା ହେଇଛି, ସେଇଟା ହଉଛି ସବୁଠୁ ବଡ ଦିଗ, ଗୋଟେ ଅକ୍ଷମଣୀୟ।
ହୁଁ ଓକେ। ଡକ୍ଟର ଚୌଧୁରୀ, ଇଏ ପ୍ରଶ୍ନ ଆସିବ ୟା ପରେ ପ୍ରତ୍ୟେକ ହସ୍ପିଟାଲକୁ ନେଇକରି ମଧ୍ୟ କିଛି କିଛି ପ୍ରଶ୍ନ ଆସିପାରେ, ଯଦିଓ ପ୍ରତ୍ୟେକ ହସ୍ପିଟାଲ ଏମିତି ଚାଲୁନାହିଁ ଏବଂ ଏମିତି ଚାଲିବା ବି ଉଚିତ ନୁହେଁ ବା ଏମିତି ପରିଚାଳନା ହେବା ମଧ୍ୟ ଉଚିତ ନୁହେଁ, କିନ୍ତୁ ସ୍ୱାଭାବିକ ଢଙ୍ଗରେ ଏ ପ୍ରଶ୍ନ ଆସିବ ଯେ ଅନ୍ୟାନ୍ୟ କୋଭିଡ ହସ୍ପିଟାଲ ସବୁ ଠିକଠାକ ଚାଲିଛି ତ?
ଦେଖନ୍ତୁ, ଯେତେ ଦୂର ପର୍ଯ୍ୟନ୍ତ ମୋ ନଲେଜ ଅଛି, ଯେତିକି ହସ୍ପିଟାଲରେ ମୁଁ କାମ କରୁଛି, ମୁଁ ଦେଖିଛି, ମୁଁ ଜାଣିଛି, ସେଥିରେ ସେମିତି କିଛି ଅବହେଳା କେବେ ହେଇନି।
ହଁ,
ଏବଂ ମୁଁ କହିବି ଆମର ଯୋଉ ଟ୍ୱିନ୍ ସିଟି ହେଲା କିମ୍ବା ଟାଉନ ଜାଗାରେ ଯୋଉ ଆପଣ କହୁଛନ୍ତି ସହରର ମାନେ ଏଇ ଯୋଉ କଟକ କିମ୍ବା ଭୁବନେଶ୍ୱର ବଡ ବଡ ହସ୍ପିଟାଲ ଅଛି, ସେଠି ଏଇଭଳି ଅବହେଳା କେବେ ଦେଖିବାକୁ ମିଳିନି। ହୁଏତ ଏଇଟା ଯଦି ବାରିପଦାରେ ହେଇଛି ଯୋଉଟା
ତାମାନେ ଉପାନ୍ତ ଅଞ୍ଚଳରେ ଚାଲୁଥିବା ହସ୍ପିଟାଲରେ କ'ଣ ଏମିତି ଅବ୍ୟବସ୍ଥା, ଦୟନୀୟ ଚିତ୍ର ସାମ୍ନାକୁ ଆସିବ ଡକ୍ଟର ଚୌଧୁରୀ?
ନିହାତି ଭାବରେ ଏଇଟା ତ ପ୍ରଥମେ ଆମେ ଏକ୍ଜାମ୍ପଲ ଦେଖିଲେ, ଆମେ ତ କେବେ ଏକ୍ଜାମ୍ପଲ ଆଗରୁ ଦେଖିନେ, ଏଇଭଳିଆ ଅବ୍ୟବସ୍ଥା ଆମେ କେବେ ଆଗରୁ ଦେଖିନେ। ତେଣୁ ଯେତେବେଳେ ଏଇ ଜିନିଷଟା ଆସିଛି, ଆମେ କାହାକୁ ଦୋଷ ନ ଦେଇ, କୌଣସି ଡାକ୍ତର, ମ୍ୟାନେଜମେଣ୍ଟ, ସ୍ୱାସ୍ଥ୍ୟକର୍ମୀ କାହାକୁ ଦୋଷ ନ ଦେଇ ଆମେ ଆର ଗୋଟେ ନିରପେକ୍ଷ ତଦନ୍ତ କରିବା, କୋଉଠି ଭୁଲ ହେଇଛି ଦେଖିବା, ତାକୁ କେମିତି ସୁଧାରିବା।
ହଁ ହୁଁ ଓକେ,
ହୁଏତ ଯୋଉ ବାରିପଦା ଉପକଣ୍ଠରେ ଏଇ ଭୁଲଟା ହେଇଛି, ହୁଏତ କାଲି ଢେଙ୍କାନାଳ ନ ହଉ, ଅନୁଗୁଳ ନ ହଉ, ସମ୍ବଲପୁର ନ ହଉ, ତେଣୁ ଆଉ କୌଣସି ଜିଲ୍ଲାରେ ଏଇ ଭୁଲଟା ରିପିଟ୍ ନ ହଉ।
ଏହା ରିପିଟ୍ ନ କରୁ। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଆମର କୋଭିଡ ମୁକାବିଲା ବଡ଼ ବଡ଼ ସହରରେ ସୀମିତ କି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ ଏବଂ ଉପାନ୍ତର ଅବସ୍ଥା କ'ଣ ତା ପ୍ରତି କାହାର ଆମର ନଜର ରହୁନାହିଁ।
କାହିଁକିନା କରୋନା ସମୟରେ ଲୋକମାନଙ୍କର
ସେଠି ମାନବିକ ଅଧିକାର ଉଲ୍ଲଂଘନ ହେଇଗଲେ ପ୍ରଶ୍ନ ଉଠାଇବାକୁ କିଏ ଅଛି? ଏଠି ସିନା ଗୋଟେ ମାନବିକ ଅଧିକାର ଉଲ୍ଲଂଘନ ହେଲେ ଆପଣମାନଙ୍କ ଭଳିଆ ମାନବିକ ଅଧିକାର ସାମ୍ନାକୁ ଆସିବେ, କିନ୍ତୁ ଉପାନ୍ତ ଅଞ୍ଚଳରେ ତ ସେ ଅବସ୍ଥା ନାହିଁ।
ଆପଣ ଦେଖନ୍ତୁ, ଏଠି ଆପଣଙ୍କର ବିଭିନ୍ନ ସହରାଞ୍ଚଳ ହଉ ବା ଉପାନ୍ତ ଅଞ୍ଚଳ ହଉ, ସବୁ ଜାଗାରେ ଏଇଭଳି ଭାବରେ ପରିଚାଳନାଗତ ଅବହେଳା ହେଉଛି, ଏ ସମ୍ଭାବନା, ଏ ଆଶଙ୍କା ରହିଛି।
ହଁ ହଁ ହଁ
ଏବଂ ଆମେ ଗୋଟେ ପ୍ରତୀକାତ୍ମକ ଭାବରେ ବାରିପଦାରେ ଦେଖିଲେ, ହୁଏତ ଆମେ ସହରାଞ୍ଚଳରେ କମ୍ ଦେଖୁଥିବା, କାହିଁକିନା ବହୁତ ବିଭିନ୍ନ ସ୍ତରରେ ଚାପ ରହୁଛି ସେମାନଙ୍କ ଉପରେ, କିନ୍ତୁ ଉପାନ୍ତ ଅଞ୍ଚଳରେ ସେହି ଅନୁସାରେ ଚାପ ରହୁନାହିଁ।
ଆଜ୍ଞା। ଓକେ। ହଁ
କିନ୍ତୁ ଅତି ଦୁଃଖର ସହିତ କହିବା, କ୍ଷୋଭର ସହିତ କହିବା ଯେ ଏଠି ଆମର ଯେଉଁ ଲୋକପ୍ରତିନିଧିମାନେ ରହିଲେ, ବିଭିନ୍ନ ସ୍ତରରେ ବିଭିନ୍ନ ଦଳରେ ଯେଉଁମାନେ ଲୋକପ୍ରତିନିଧି ରହିଲେ, ସେମାନେ ୟାକୁ ଯେଭଳି ଭାବରେ ସୁପରଭିଜନ କରିବା କଥା ସେମାନେ କରୁନାହାନ୍ତି ବା କରିପାରୁନାହାନ୍ତି।
ରାଇଟ୍।
ଯେହେତୁ ଅମଲାତାନ୍ତ୍ରିକ ଦାୟିତ୍ୱରେ ରହିଛି, ନିୟନ୍ତ୍ରଣରେ ସବୁ ବ୍ୟବସ୍ଥା ରହିଛି, ତେଣୁ ସେମାନେ ସେ ସୁଯୋଗ ପାଉନାହାନ୍ତି।
ଓକେ। ରାଇଟ୍।
ଏବଂ ଯେହେତୁ ସେ ସୁଯୋଗ ସେମାନେ ପାଉନାହାନ୍ତି, ତେଣୁ ଏଇଭଳି ଭାବରେ ପରିଚାଳନାଗତ ଅବହେଳା ସବୁ ସ୍ତରରେ ଚାଲିଛି, ସବୁ ଜାଗାରେ ଚାଲିଛି, ଉପାନ୍ତ ଅଞ୍ଚଳରେ ଅଧିକ ଚାଲୁଛି।
ରାଇଟ୍। ହୁଁ
ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ, କ୍ଷୋଭଦାୟକ, ବେଦନାଦାୟକ, ଅତ୍ୟନ୍ତ ଅମାନୁଷିକ ଏବଂ ଏଭଳି ହେବା ଉଚିତ ନୁହେଁ ଏବଂ ଏ ଦାୟିତ୍ୱକୁ।
ରାଇଟ୍। ବ୍ୟବସ୍ଥା ହଉ, ସରକାର ହଉ, ପ୍ରଶାସନ ହଉ, ୟାକୁ ଆମେ ନକାରାତ୍ମକ ଢଙ୍ଗରେ ସମାଲୋଚନା କରିବାର କୌଣସି ଉଦ୍ଦେଶ୍ୟ ନୁହେଁ, ନା କି ଯେଉଁମାନେ କୋଭିଡ ଯୋଦ୍ଧା ରହିଛନ୍ତି ସେମାନଙ୍କର ମନୋବଳ ଭାଙ୍ଗିବା ବିଲକୁଲ ଓଟିଭିର ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି ଯେଉଁ ଅବ୍ୟବସ୍ଥା, ଯେଉଁ ଦୟନୀୟ, ଯେଉଁ ବିକଳ ଚିତ୍ର ବା ବିକଟ ଚିତ୍ର ସାମ୍ନାକୁ ଆଜି ଆସିଛି, ଯାହାକୁ ଆମକୁ ଦେଖିଲା ପରେ ଦୁର୍ଭାଗ୍ୟଜନକ ବୋଲି କହିବାକୁ ପଡୁଛି ଏଭଳି ଚିତ୍ର, ଏବଂ ଇଏ ଆମକୁ ଲଜ୍ଜିତ କରୁଛି, ବ୍ୟଥିତ କରୁଛି, ବ୍ୟସ୍ତ ବିବ୍ରତ ଏବଂ ବିଚଳିତ କରୁଛି। କମ୍ ସେ କମ୍ ବ୍ୟବସ୍ଥା ୟାକୁ ସଜାଡ଼ି ଦେଉ ଏବଂ ଯାହାଫଳରେ କି ଏହାର ପୁନରାବୃତ୍ତି ଅନ୍ୟ କେଉଁଠି ନ ଘଟୁ, ଯେମିତି ଡକ୍ଟର ଚୌଧୁରୀ ମଧ୍ୟ କହିଲେ। ଆଜି ବାରିପଦାରେ ଘଟୁଛି, କାଲି ହୁଏତ ଅନ୍ୟାନ୍ୟ ସହରରେ ଘଟିଲେ ସ୍ୱାଭାବିକ ଢଙ୍ଗରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ, ଶ୍ରୀଯୁକ୍ତ ସୋରେନ, ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଆଲୋଚନାକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।